ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ ଗେମ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଜି ଆମେ ବିନା ପିଆଜ ରସୁଣରେ କୋବି ଆଳୁ ପନିର କଷା କରିବା। ଏଠି ମୁଁ କିଛି ଫୁଲକୋବିକି କାଟିକି ନେଇଯାଇଛି। ଆଉ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ କିଛି ପାଣି ଦେଇକି ଆକୁ 5 ମିନିଟ୍ ଏମିତି ରଖିନେବା। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଗୋଟେ ଟମାଟୋ ନେଇଯାଇଛି, ଆଉ କିଛି ଅଦା କାଟିକି ନେଇଯାଇଛି, ଆଉ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ଆଉ ମୁଁ ଏଠି 1 ଟି ସ୍ପୁନ୍ ଚାରୁମଗଜ ନେଇଯାଇଛି। ଆଉ ଏଠି ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆଉ ଆକୁ ଆମେ ଏବେ ଭଲ ଭାବରେ ପେଷ୍ଟ କରିନେବା। ତ ଦେଖନ୍ତୁ, ଆମର ଏବେ ପେଷ୍ଟଟା ରେଡ଼ି ହେଇସାରିଛି। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ଆଉ ଏଠି ଯେଉଁ ଆମେ କୋବିକୁ 5 ମିନିଟ୍ ପାଇଁ ଭିଜେଇ ରଖିଥିଲେ, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ୟାନ୍ଟା ଗରମ ହେଲା ପରେ ମୁଁ ଏଠି 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ ଆମେ ଯେଉଁ କୋବିକି ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିଦେବା, ଆକୁ ଭାଜି ନେବା। ତ ମୁଁ ଆକୁ କଭର୍ କରି କିଛି ସମୟ ପାଇଁ ରଖିଦେଲି। କଭର୍ କାଢ଼ିକି ପୁଣି ଥରେ ଆକୁ ଟିକେ ଗୋଳେଇ ନେଉଛି। ଆମେ ଏଠି କୋବି ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପୁଣି ଥରେ ମୁଁ ଏଠି କଭର୍ କରିନେଇଛି ଆଉ ପୁଣି ଥରେ ଟିକେ ଗୋଳଉଛି। ଦେଖନ୍ତୁ, କୋବି ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆମେ ଯେଉଁଥିରେ କୋବି ଭାଜିଥିଲେ, ସେଠି ପୁଣି ଥରେ ମୁଁ 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କଟା ହେଇ ରଖିଥିବା ଆଳୁକୁ ପକାଇ ନେବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆମର ବର୍ତ୍ତମାନ ଆଳୁ ମଧ୍ୟ ହେଇସାରିଲାଣି। ଏଠି ମୁଁ ପନିରକୁ ମଧ୍ୟ 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ରେ ଭାଜି ନେବି। ଦେଖନ୍ତୁ, ତେଲ ହାଲକା ଗରମ ହେଇସାରିଲା ପରେ ମୁଁ ଏଠି କାଟିକି ରଖିଥିବା ପନିରକୁ ଆଡ଼୍ କରିନେଉଛି। ଦେଖନ୍ତୁ, ଆମର ଏଠି ପନିରରୁ ପାଣି ବାହାରୁଛି। ତ ଦେଖନ୍ତୁ, ଆମର ବର୍ତ୍ତମାନ ପନିର ମଧ୍ୟ ହେଇସାରିଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ପନିରରେ ଆମେ ବର୍ତ୍ତମାନ ପାଣି ପକାଇଦେବା, କାରଣ ନା ପନିର ନରମ ହେଇଯିବ। ତ ସେଇ କଡ଼େଇରେ ପୁଣି ଥରେ ମୁଁ 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେଉଛି, ଅଳ୍ପ ଟିକେ ଚିନି, 2ଟା ତେଜପତ୍ର ଆଉ ଅଳ୍ପ ଜିରା ଦେଇକି ଟିକେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ହାଫ୍ ଟି ସ୍ପୁନ୍ ହଳଦୀ powder, chilli powder, Kashmiri red chilli powder ପକାଇ ନେଉଛି। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେତିକି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଆଉକୁ ଭଲ ଭାବରେ ଗୋଳେଇ ନେବା। ତ ମୁଁ ଏଠି ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ପୁଣି ଥରେ ଗୋଳେଇ ନେଉଛି। ଆଉ ଏଠି ମୁଁ କରି ପାଉଡ଼ର ଆଡ଼୍ କରିନେଉଛି ଆଉ ହୋମମେଡ଼୍ ଗରମ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା କଷି ସାରିଲାଣି ଭଲ ଭାବରେ। ଏଠି ଆମେ ଭାଜିକି ରଖିଥିବା ଆଳୁ ଆଉ କୋବିକି ଆଡ଼୍ କରିଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆକୁ କଭର୍ କରି କିଛି ସମୟ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ପୁଣି ଥରେ ଗୋଳେଇ ନେବା। ଏଇଟା ଟିକେ ହେଇ ଆସିଲା ବେଳକୁ ଆମେ ଏଥିରେ ପନିର ପକାଇ ନେବା। ପନିର ପକାଇ ଆକୁ ଟିକେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ଶେଷରେ ଧନିଆ ପତ୍ର ପକାଇ ନେବା ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବିନା ପିଆଜ ରସୁଣରେ କୋବି ଆଳୁ ପନିର କଷା ରେଡ଼ି ହେଇସାରିଲାଣି।
ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଟେଷ୍ଟରେ ମଧ୍ୟ ବହୁତ ଭଲ ଆସିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।